ସିଦ୍ଧ ବଳରାମଜୀଉଙ୍କ ମନ୍ଦିରରେ ଆଜି ଭାଦ୍ରବ ମାସର ସପ୍ତପୁରୀ ଅମାବାସ୍ୟା ନୀତି ପାଳନ। ଆଜି ଢେଙ୍କାନାଳ କୈବଲ୍ୟ ବଜାର ସ୍ଥିତ ସିଦ୍ଧ ବଳରାମଜୀଉଙ୍କ ମନ୍ଦିରରେ ଭାଦ୍ରବ ମାସର ସପ୍ତପୁରୀ ଅମାବାସ୍ୟା ଥିବାରୁ ନୀତି ପାଳନ କରାଯାଇଛି। ପ୍ରାତଃ ସମୟରୁ ମନ୍ଦିରରେ ମଙ୍ଗଳ ଆଳତୀ, ମହାସ୍ନାନ, ବସ୍ତ୍ର, ତୁଳସୀ ହାର ଓ ଫୁଲହାର, ବଲ୍ଲଭ ଭୋଗ ଲାଗି କରାଯାଇଥିଲା। ସକାଳ 10ଟା ସମୟରେ ମହାପ୍ରଭୁ ନିକଟରେ ଖେଚୁଡ଼ି ଭୋଗ ଲାଗି କରାଯାଇଥିଲା। ମଧ୍ୟାହ୍ନରେ ଅନ୍ନଧୂପ, ସାତ ପ୍ରକାର ପୁରରେ କାକରା ପିଠା ପ୍ରସ୍ତୁତ କରାଯାଇ ଲାଗି ହେଇଥିଲା।
ଆଜି ପ୍ରଭୁଙ୍କର ସପ୍ତପୁରୀ ଅମାବାସ୍ୟା। ଆଜି ସନ୍ଧ୍ୟା ଆଳତୀ ପୂର୍ବରୁ ପ୍ରଭୁଙ୍କର ସପ୍ତପୁର ଲାଗି ହୁଏ। ସପ୍ତପୁର ଆଉ ପ୍ରଭୁଙ୍କ ପାଖରେ ବିଶେଷ କାକେରା ପିଠା ସବୁ ଲାଗି ହୁଏ। ଆଉ ଯେତେ ଦେବାଦେବୀ ପ୍ରଭୁଙ୍କ ବେଢ଼ାରେ ଅଛନ୍ତି, ସମସ୍ତଙ୍କ ପାଖରେ ପୁର ସମସ୍ତଙ୍କ ପାଖରେ ଲାଗି ହୁଏ। ତାଡ଼ କାଲିଠୁ ଆସି ପହଞ୍ଚିଛି। ଆଜି ପ୍ରଭୁଙ୍କର ସନ୍ଧ୍ୟାବେଳେ ଏଇ ନୀତିକି ସମ୍ପନ୍ନ କରାଗଲା।
ସନ୍ଧ୍ୟାବେଳେ ଆଳତୀ, ରାତ୍ର ଧୂପ ପରେ ମନ୍ଦିର ପହଡ଼ ପଡ଼ିବ। ପୂଜକ ମଳୟକର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, ବ୍ରଜମୋହନ ମହାପାତ୍ର, କାହାଳିଆ ଟିକନ ବେହେରା ଓ ମନ୍ଦିରର ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତରେ ଏହି ସପ୍ତପୁରୀ ଅମାବାସ୍ୟା ନୀତି ପାଳିତ ହୋଇଥିଲା। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।